ଝିଅ ମିଳିନେ ମୁଁ ଆଜି ଏଠୁ ଯିମି, ନହେଲେ ମୁଁ ଏଇଠି ସୁସାଇଡ।
ଥାନା ସରକାର ବି ରହିବନି। ନିରଞ୍ଜନ ପାତ୍ର ଉଠେଇଛି।
ମୋ ଝିଅ ମିଳିନେ ମୁଁ ଏଠୁ
ନିରଞ୍ଜନ ପାତ୍ର ଛଡ଼ା କେହି ଉଠେଇନାହାନ୍ତି ଝିଅକୁ।
ନାହିଁ, ମୁଁ
ଡକାୟତ ଡକାୟତ ବୋଲି ସୀମା ବାହାରେ, ଶହେ ଶହେରେ ମିଛ। ନିରଞ୍ଜନ ପାତ୍ର ଝିଅ ଉଠେଇଛି, ଆଉ କାହାରି ସାହସ ନାହିଁ।
ମୋ 5 ମାସ ହେଲା। ମତେ ଆଜି କାଲି, ଆଜି କାଲି, 8 ଦିନ, ଗୋଟେ ସପ୍ତାହ, 2 ଦିନ, 4 ଦିନ ମତେ କରୁଛନ୍ତି।
ନିରଞ୍ଜନ ପାତ୍ର ଉଠେଇଛି। ଆଉ ଅଭିନୟ ପାତ୍ର କହୁଛି 5-6 ଲକ୍ଷ ଟଙ୍କା ମିଳେ, ମୋ ଝିଅ ଦରକାର।
ଝିଅ କୁଆଡ଼େ ଯାଇଥିଲା?
ଝିଅ
ଝିଅ ଉଠେଇଛି ମୋ ଝିଅକୁ।
ପୁରା ସିଆର ମୁରେ ପୁଣିଆ ଦେଖେଇକି ନିରଞ୍ଜନ ପାତ୍ର ଉଠେଇଛି। ଆଇଲା ନଖରା ଫଁ ଫଁ ହେଇକି କହିଲେ, ମୁଁ ବାବୁ ସାଙ୍ଗର ନିରଞ୍ଜନ ପାତ୍ର ଉଠେଇଛି।
ତମେ ଆଗରୁ ଥାନାକୁ ଆସିଥିଲ?
ହଁ।
ଥାନାକୁ ଆସିଥିଲି।
ଏଇ ନିଜେ ଉଲ୍ଟ ପାଲ୍ଟ କରି ଏଫଆଇଆର ଲେଖିଛି।
ଥାନା ବାଲା କ'ଣ କହିଲେ?
କହିଲେ ହଁ, 8 ଦିନ 4 ଦିନ କହୁଛନ୍ତି।
ଆଜି ମିଳିଯିବ, କାଲି ମିଳିଯିବ, 8 ଦିନ ପରେ ମିଳିଯିବ। ମୁଁ ଦୁଃଖୀ ଲୋକ, ମୁଁ ଖଟିନେ ଖାଇବି।
ଖଟିନେ ଖାଇବି।
ଝିଅ କେତେ ମାସ ହବ ଝିଅ ଯିବା?
ମୋ କତିରେ ଟଙ୍କା ଅଛି। 5 ମାସ ହେଲାଣି।
ଆଜି 5 ମାସ ହେଲାଣି ବା।
କୌଣସି ଖବର ଦଉନାହାନ୍ତି କି କୁଆଡ଼େ ଯାଉନାହାନ୍ତି।
ଥାନାରେ ବି ରିଙ୍ଗ ଅଛି।
ଥାନାର ସପ୍ଲାଇ ହଉଛି କଥା।
କଥା ସବୁ ସପ୍ଲାଇ ହଉଛି ଥାନାର।
ସିଏ ଏପର୍ଯ୍ୟନ୍ତ ହେଲା ଆପଣ ଝିଅକୁ ପାଉନାହାନ୍ତି?
ମୋ ଝିଅ ମିଳିଲେ ମୁଁ ଏଠୁ ଯିବି, ନହେଲେ ମୁଁ
ପାଉନାହାନ୍ତି। ମେନ୍ ଲୋକକୁ ତ ଧରୁନାହାନ୍ତି। ନିରଞ୍ଜନ ପାତ୍ର ବା ଉଠେଇଛି ବା।
ମାର୍କ ରଖିବ। ମୋ ଝିଅ କହିଲା, ମୋ ଦିଦି, ମୋ ଭାଇ ଠାରୁ ମୁଁ ଅଧିକା ରଖିବି ମାର୍କ।
ଟପ୍ ମାରିକି।
4 ଦିନ ହେଇନାହିଁ ମୋ ଝିଅକୁ ଉଠା।
ଉଠେଇଛି ଗୁରୁବାର।
ମଗୁଶୁର ମାସ ଗୁରୁବାରରେ ଉଠାଏ।
ଯେ ନିରଞ୍ଜନ ପାତ୍ର ଛଡ଼ା ଏ କାମ କେହି କରୁନାହାନ୍ତି।
ସେଇ ଗୋଟାଏ ଲୋକ ଉଠେଇ।
ସେଇ ଗୋଟାଏ ଲୋକ ଉଠେଇଛି।
ସେ ଲୋକ ଉଠେଇକି ସେ ପିଲାକୁ ହ୍ୟାଣ୍ଡ ଓଭର କରିଛି।
କରିଛି।